କେତେ ଜୋରରେ ନିଆଁ ଜଳୁଛି। ଏ ତେନ୍ତୁଳି ଗଛଟା ପୁରା କଞ୍ଚା ଅଛି, ହେଲେ ବି ନିଆଁ ଜଳୁଛି। ଦେଖିପାରୁଥିବେ କେତେ ତେନ୍ତୁଳି ଗଛ ଏପଟେ ଭାଙ୍ଗି ଯାଇଛି, ନିଆଁରେ ଜଳିକି ଭାଙ୍ଗି ଯାଇଛି। ଦେଖିପାରୁଥିବେ କେତେ ନିଆଁ ଜଳୁଛି। ଆଉ ଏପଟେ ସାଇଡ଼ରେ ଘର ଅଛି, ଯାହା ହଉ ସେ ଘରରେ ନିଆଁ ଲାଗିନି। ଘର କିନ୍ତୁ ଘର ଉପରେ ଡାଳଟା ପଡ଼ିଯାଇଛି, କିନ୍ତୁ ନିଆଁ ଲାଗିନି। ଫାୟାର ଗାଡ଼ି ଆସିକି ଏତେ ନିଆଁ ବୁଝେଇଲା, ହେଲେ ବି ଲିଭିନି। ଦେଖନ୍ତୁ, ଏଇ ଇଏ ଗୁଡ଼ା କେମିତି ପାଉଁଶ ହେଇଯାଇଛି ଦେଖନ୍ତୁ। Hello guys, welcome to back my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। କାଲି ନା ଆମର ଏଇଠି ଗୋଟେ ତେନ୍ତୁଳି ଗଛ ଅଛି। ଏତେ ବଡ଼ ତେନ୍ତୁଳି ଗଛରେ ନିଆଁ ଲାଗିଯାଇଛି। ମୁଁ ଏବେ ଦେଖିବା ପାଇଁ ଯାଉଛି। କାଲି ରାତିରେ ଶୋଇ ପଡ଼ିଥିଲି, ମୁଁ ବି ଜାଣିପାରିଲିନି। ଆଉ ମୋର ସ୍ୱାମୀ ଯାଇଥିଲେ ଦେଖିବା ପାଇଁ, ତ ସେ ଆସିକି କହିଦେଉଥିଲେ। ତ ଆଜି ବି ନିଆଁ ଜଳୁଛି। ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ଆମେ ଯାଉଛୁ ଏବେ। ଦେଖିପାରୁଥିବେ, ଏମିତି କିଛି ଅଛି। ଚଲନ୍ତୁ ଯିବା। ଏବେ ବି ନିଆଁ ଜଳୁଛି କହୁଛନ୍ତି। ଯାଇଛୁ, ଦେଖିପାରୁଥିବେ କେତେ ନିଆଁ ଜଳୁଛି। ଦେଖନ୍ତୁ, ବହୁତ ନିଆଁ ଜଳୁଛି। ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ? ଦେଖାଯାଉଛି, ବହୁତ ନିଆଁ ଜଳୁଛି। ତାଙ୍କ ଘର ଉପରେ ବି ଡାଳଟା ପଡ଼ିଯାଇଛି। ଦେଖିପାରୁଥିବେ, ଡାଳ ପଡ଼ିକି ଭାଙ୍ଗି ଯାଇଛି ତାଙ୍କ ଘର ବି। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ କେତେ ଡାଳ ଭାଙ୍ଗି ଯାଇଛି। ଏଇଠୁ ଆପଣମାନେ ଜାଣିପାରୁଥିବେ କେତେ ବଡ଼ ଗଛଟା ଥିଲା ତେନ୍ତୁଳି ଗଛ। ବହୁତ ବଡ଼ ତେନ୍ତୁଳି ଗଛଟା ଥିଲା। ଦେଖିପାରୁଥିବେ, ଭାଙ୍ଗି ଯାଇଛି। ଦେଖନ୍ତୁ, ଡାଳ ଦେଖନ୍ତୁ କେତେ କେମିତି ପଡ଼ିଯାଇଛି। ଦେଖନ୍ତୁ କେତେ ହୁଦ ହୁଦ ହେଇକି ଜଳୁଛି। ଦେଖିପାରୁଥିବେ ଗାଇସ୍, କେତେ ଜୋରରେ ନିଆଁ ଜଳୁଛି। ଏ ତେନ୍ତୁଳି ଗଛଟା ପୁରା କଞ୍ଚା ଅଛି, ହେଲେ ବି ନିଆଁ ଜଳୁଛି। ଦେଖିପାରୁଥିବେ କେତେ ତେନ୍ତୁଳି ଗଛ ଏପଟେ ଭାଙ୍ଗି ଯାଇଛି, ନିଆଁରେ ଜଳିକି ଭାଙ୍ଗି ଯାଇଛି। ଦେଖିପାରୁଥିବେ କେତେ ନିଆଁ ଜଳୁଛି। ଆଉ ଏପଟେ ସାଇଡ଼ରେ ଘର ଅଛି, ଯାହା ହଉ ସେ ଘରରେ ନିଆଁ ଲାଗିନି। ଘର କିନ୍ତୁ ଘର ଉପରେ ଡାଳଟା ପଡ଼ିଯାଇଛି, କିନ୍ତୁ ନିଆଁ ଲାଗିନି। ଫାୟାର ଗାଡ଼ି ଆସିକି ନିଆଁକୁ ଲିଭେଇ ଦେଉଛି। ଲୋକମାନେ ଦେଖିବା ପାଇଁ ବହୁତ ଲୋକ ଆସିଥିଲେ। ଆଉ ଏପଟେ ଜେସିବି ଗାଡ଼ିରେ ସେ ଗଛଟାକୁ ଉପାଡ଼ି ଦେଇକି ପୁଣି ଥରେ ପାଣି ଦେଉଛନ୍ତି। ଦେଖ, ବହୁତ ନିଆଁ ଲାଗିଥିଲା। କାଲି ଯେ ଦେଖିଥିଲେ ଏଇଠି ନିଆଁ ଲାଗିଥିଲା, ଆଜି ବି ନିଆଁ ଜଳୁଛି। ନିଆଁ ପୁରା ଧୂଆଁ ହେଉଛି, ଆଜି ବି ନିଆଁ ଜଳୁଛି। କାଲି ଫାୟାର ଗାଡ଼ି ଆସିକି ନିଆଁ ଲିଭେଇଲା, ତଥାପି ଆଜି ନିଆଁ ଜଳୁଛି। ଦେଖେଇ ଦେଉଛି, ଦେଖନ୍ତୁ ସେପଟେ କେମିତି ଧୂଆଁ ଉଠୁଛି। ଆଜି ବି ନିଆଁ ଅଛି। ଏତେ ବଡ଼ ତେନ୍ତୁଳି ଗଛଟା ଥିଲା। ମୁଁ ତ ବୁଝିପାରୁନି କେମିତି ତେନ୍ତୁଳି ଗଛରେ ନିଆଁ ଲାଗିଲା। ତ ଯଦି ଯିଏ ହେଲେ ବି ନିଆଁ ଲଗେଇଥାନ୍ତେ, ସବୁଆଡ଼େ ନିଆଁ ଜଳିଥାନ୍ତା, କିନ୍ତୁ ଏଇ ତେନ୍ତୁଳି ଗଛରେ ହିଁ କେମିତି ନିଆଁ ଜଳିଲା, ମୁଁ କିଛି ବୁଝିପାରୁନି। ଦେଖିପାରୁଥିବେ କେତେ ଧୂଆଁ ହେଉଛି। ଆଉ ତାଙ୍କର ସେଇଠି ଗୋଟେ ଚାଳିଟା ଥିଲା, ସେଇଠି ଚାଳିଟା ଥିଲା। ସେଇ ଚାଳି ଉପରେ ତା ଗଛଟା ପଡ଼ିକି ଚାଳିଟା ଭାଙ୍ଗି ଯାଇଛି। ଆଉ ତାଙ୍କର ଘରଟା ଦେଖିପାରୁଥିବେ, ତାଙ୍କର ବେଶୀ କିଛି ହେଇନି ତାଙ୍କ ଘରଟା। ଏତେ ନିଆଁ ଲିଭେଇଲା, ତଥାପି ନିଆଁ ଜଳୁଛି। ଏମିତି କିଛି ଏସବୁ ଦେଖିକି ମୋତେ ତ ବହୁତ ଦୁଃଖ ଲାଗିଲା। ସେମାନେ କାଲି ରାତି ସାରା ଶୋଇନାହାନ୍ତି, ତ ପୁରା ନିଆଁ ଡରରେ ଶୋଇନାହାନ୍ତି। ପରଦିନ ରାତିରୁ ନିଆଁ ଜଳୁଛି। ପରଦିନ ରାତିରୁ ଯେଉଁଦିନ ନିଆଁ ଲାଗିଲା, ସେଇଦିନ ବି ରାତିରେ ଫାୟାର ଗାଡ଼ି ଆସିକି ନିଆଁ ଲିଭେଇଦେଲା। ତଥାପି କାଲି ସକାଳେ ନିଆଁ ପୁରା ହୁଦ ହୁଦ ନିଆଁ ଜଳିଲା। ତାପରେ ଆଜି ଦେଖିପାରୁଥିବେ, ଆଜି ବି ନିଆଁ ଜଳୁଛି। ତ ଜେସିବି ଗାଡ଼ିରେ ଏଇଟାକୁ ଇଏ ଉପାଡ଼ି ଦେଲା। ତ ଦେଖିପାରୁଥିବେ, ଏବେ ବି ନିଆଁ ଜଳୁଛି। କେତେ ବଡ଼, ଏତେ ବଡ଼ ତେନ୍ତୁଳି ଗଛଟି ଥିଲା, କୁହନ୍ତୁ ନାହିଁ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।